କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ଓ ପରେ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣା ନେଇ ସବୁଠି ଚର୍ଚ୍ଚା।
जल्दी पैक करो, नहीं तो पुलिस आके पैक करेगा। सामान पैक करो, यहाँ कोई भी मुझे दिखाई नहीं देना चाहिए।
ଉଠୁଛି ପଡୁଛି ଭୁବନେଶ୍ୱରରୁ ନୂଆଦିଲ୍ଲୀ, ହେଲେ ବିଜେପି ନେତାଙ୍କ ମୁହଁରେ ତୁଣ୍ଡି ଲାଗିଛି। ପ୍ରତିକ୍ରିୟା ଦେଲେ ବି ମାପିଚୁପି କହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହା ପଛର କାରଣ କ'ଣ? କାହିଁକି ସବୁ ଜାଣିଶୁଣି କିଟ୍ ଘଟଣାକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଚାପି ଦେବାକୁ ଉଦ୍ୟମ କରୁଛନ୍ତି? ଏହାର କାରଣ ହେଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟକ୍ତିଗତ ସଚିବ ତଥା ସରକାରକୁ ନିୟନ୍ତ୍ରଣ କରୁଥିବା ମନୋଜ ସାହୁଙ୍କ ପତ୍ନୀ ବନ୍ଦିତା ସାହୁ କିଟ୍ର ଇଣ୍ଟରନ୍ୟାସନାଲ ରିଲେସନ ବିଭାଗରେ ଡେପୁଟି ଡିରେକ୍ଟର ଭାବେ କାମ କରୁଛନ୍ତି। ତେଣୁ ପାଟି ଖୋଲିଲେ ମନ୍ତ୍ରୀ ପଦ ଯିବା ଭୟ। ମନୋଜ ସାହୁଙ୍କ ଭୟରେ ବିଜେପି ନେତା ଘଟଣାକୁ ନେଇ ଏକଦମ ଚୁପ୍। ବିଜେପିର ଏମିତି ଅସ୍ମିତା। ପୂର୍ବତନ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମାରିଲେ, ବିଜେପି ସରକାର ଚୁପ୍ ରହିଲେ। ଏବେ କିଟ୍ ଘଟଣାକୁ ନେଇ ସାରା ବିଶ୍ୱରେ ଓଡ଼ିଶାର ଛବି ଖରାପ ହେଲା। ହେଲେ ଓଡ଼ିଆ ଅସ୍ମିତାକୁ ନେଇ ବଡ଼ ବଡ଼ କଥା ଗପୁଥିବା ବିଜେପି ନେତା ଏବେ ବି ମୁହଁରେ ତୁଣ୍ଡି ବାନ୍ଧିଛନ୍ତି। ସବୁ କଥାରେ ବିଜେଡ଼ିକୁ ଆଙ୍ଗୁଳି ଦେଖାଉଥିବା ବିଜେପି ନେତା କିଟ୍ ଘଟଣାରେ ଚୁପ୍। କାରଣ ଖୋଦ୍ ସିଏମ୍ଙ୍କ ବ୍ୟକ୍ତିଗତ ସଚିବଙ୍କ ପତ୍ନୀ କିଟ୍ରେ ଉଚ୍ଚ ପଦସ୍ଥ ଅଧିକାରୀ। ପଦେ କହିଲେ ଭବିଷ୍ୟତକୁ ବିପଦ ହୋଇପାରେ। ତେଣୁ ଆପେ ବଞ୍ଚିଲେ ବାପର ନାଁ ନ୍ୟାୟରେ ଏବେ ଓଡ଼ିଆ ଅସ୍ମିତାକୁ ପଦରେ ଦଳି ନିଜ ପଦ ବଞ୍ଚାଇବାକୁ ତୁନି ପଡ଼ିଛନ୍ତି ବିଜେପି ନେତା। ଏଭଳି ସରକାର ସାଧାରଣ ଲୋକଙ୍କୁ କି ନ୍ୟାୟ ଦେବ, ସେ କଥା ଠିକ୍ ବୁଝାପଡ଼ୁଛି।